ହ୍ୟାଲୋ, ହାଏ, ନମସ୍କାର। PS ଏଜୁକେଟରକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲ ଦେଖିବା ଆଜି topic, difference between educational sociology and sociology of education. ତ ଏଜୁକେସନାଲ୍ ସୋସିଓଲୋଜି କହିଲେ ଆମେ କ'ଣ ବୁଝ? ତା'ର ମେନ୍ ଫୋକସ୍ କ'ଣ? ସେ କହୁଛି, ମେନ୍ ଫୋକସ୍ ହେଉଛି practical application of sociological principles to improve education. ମାନେ ତୁମ ସୋସାଇଟିରୁ, ତୁମ ସରାଉଣ୍ଡିଂରୁ କେମିତି ଯାହା ବି ତୁମେ ଦେଖୁଛ, ଶିଖୁଛ, ଅବଜର୍ଭ କରୁଛ, ତାକୁ ତୁମ ଏଜୁକେସନାଲ୍ ଲାଇଫ୍ରେ କେମିତି ଆପ୍ଲାଏ କରିବ। ଏକ୍ଜାମ୍ପଲ୍, ଗୋଟେ ସୋସାଇଟିରୁ ଦୁଇଟା ଫ୍ୟାମିଲି ବିଲଙ୍ଗ କରୁଛନ୍ତି। ଗୋଟେ ଫ୍ୟାମିଲି ସାଇ ନେଚର୍ ଆଉ ଗୋଟେ ଫ୍ୟାମିଲି ଓପନ୍ ନେଚର୍। ତ ତାଙ୍କ ଦୁଇଟା ଫ୍ୟାମିଲିରୁ ଦୁଇଟା ଛୁଆ ଗୋଟେ ସ୍କୁଲରେ ପଢ଼ୁଛନ୍ତି। ସପୋଜ୍ ଟିଚର୍ ପଢ଼ିଲା ଟାଇମ୍ରେ ଧର କିଛି ବୁଝି ହେଲାନି, ଡାଉଟ୍ କିଏ ଛିଡ଼ା ହେଇକି ପଚାରିପାରିବ? ଓପନ୍ ନେଚର୍ ପିଲା, କାରଣ ସେ ଓପନ୍ ନେଚର୍, ସେ ସାଇ ନେଚର୍ ନୁହଁ। ଏକ୍ଜାମ୍ପଲ୍, ତୁମେ ତୁମ ନିଜ କଥା ହିଁ ଭାବ। ଯେତେବେଳେ ତୁମେ ସ୍କୁଲରେ ପଢ଼ୁଥିଲ, ତୁମେ କେବେ ଡାଉଟ୍ ପଚାରିଛ? ଓନ୍ଲି ଫର୍ ସାଇ ନେଚର୍, କାହିଁକିନା ଆମକୁ ଲାଜ ଲାଗିବ। 50-60 ପିଲା ଥିବେ, କେଉଁ ଗୋଟେ ଦୁଇଟା ପିଲା ଉଠିକି ଡାଉଟ୍ ପଚାରୁଥିବେ। ସେଇଟା ଆମକୁ ସେ ଶିଖାଉଛି ଏଜୁକେସନାଲ୍ ସୋସିଓଲୋଜି କି ତୁମେ ସୋସାଇଟିରୁ ଯାହା ବି ତୁମେ ଶିଖୁଛ, ତାକୁ ତୁମ ଏଜୁକେସନାଲ୍ ଲାଇଫ୍ରେ କେମିତି ଆପ୍ଲାଏ କରିବ ପ୍ରାକ୍ଟିକାଲି। ଦେନ୍ ଆସିଲା ସୋସିଓଲୋଜି ଅଫ୍ ଏଜୁକେସନ୍। ତାର ମେନ୍ ଫୋକସ୍ କ'ଣ କହୁଛି ନା theoretical understanding of education's relationship with society. Society ସହିତ ଏଜୁକେସନ୍ର ରିଲେସନସିପ୍ କ'ଣ? ତୁମକୁ ତ ଗୋଟେ ଏକ୍ଜାମ୍ପଲ୍ ଦେଇକି ଦେଖେଇଲି, ସେଟା ହେଉଛି ପ୍ରାକ୍ଟିକାଲି, ଏଟା ହେଉଛି ଥିଓରିଟିକାଲି। ତୁମେ କେମିତି ଦେଖୁଛ ଏଜୁକେସନ୍ ସୋସାଇଟି ସହିତ କେମିତି ରିଲେଟେଡ଼୍। ଦେନ୍ ଆସ ଏମ୍। ମତଲବ ମୁଁ ତୁମକୁ ଗୋଟେ ଗୋଟେ ପଏଣ୍ଟ ୱାଇଜ୍ ଦେଖାଉଛି ୟା ଭିତରେ ଡିଫରେନ୍ସ କ'ଣ। ଏଜୁକେସନାଲ୍ ସୋସିଓଲୋଜିର ଏମ୍ କ'ଣ? ସିଏ କହୁଛି, ଏହାର ଏମ୍ ହେଉଛି to solve educational problems and inform policy. ସିଏ କହୁଛି, ଇଏ ସଲ୍ଭ କ'ଣ କରେ, ଇଏ ସମାଧାନ କ'ଣ କରେ? ଏଜୁକେସନାଲ୍ ରିଲେଟେଡ଼୍ ପ୍ରୋବ୍ଲେମକୁ ସମାଧାନ କରେ। ଆଣ୍ଡ ଇନଫର୍ମ ପଲିସି ମତଲବ ତୁମର ଯାହା ବି ପ୍ରୋବ୍ଲେମ୍ ହେଉଛି, ତା ରିଲେଟେଡ଼୍ ଡାଇରେକ୍ଟ ସଲ୍ୟୁସନ୍ ଦେଇଦିଏ ଅର୍ ଡାଇରେକ୍ଟ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦିଏ, ଯେଉଁଟାକି ତୁମକୁ ଆଗକୁ ଯାଇକି ପ୍ରୋବ୍ଲେମ୍ ହେବନି। ବଟ୍ ସୋସିଓଲୋଜି ଅଫ୍ ଏଜୁକେସନ୍ର ଏମ୍ କ'ଣ କହୁଛି? To analyze and understand educational phenomena. ସିଏ କହୁଛି, ଏଜୁକେସନାଲ୍ ଫେନୋମେନାକୁ ଆନାଲାଇଜ୍ କରିବା ଆଉ ବୁଝିବା। ଆନାଲାଇଜ୍ ମାନେ ମତଲବ କ'ଣ କହିବି ତୁମକୁ, ମାନେ ପରୀକ୍ଷଣ କରିବା, ତାକୁ ଆହୁରି ଡିଟେଲକୁ ଯିବା ଆଉ ତାକୁ ବୁଝିବା। ଏଜୁକେସନାଲ୍ ଫେନୋମେନା କହିଲେ ଟିଚର୍ ଷ୍ଟୁଡ଼େଣ୍ଟ, କ୍ଲାସ୍ ରୁମ୍ରେ ଟିଚର୍ ଷ୍ଟୁଡ଼େଣ୍ଟର ରିଲେସନସିପ୍ ହଉ, या फिर ଷ୍ଟୁଡ଼େଣ୍ଟ ଷ୍ଟୁଡ଼େଣ୍ଟଙ୍କ ଭିତରେ ରିଲେସନସିପ୍ ହଉ, ବିହେଭିଅର୍ ତାଙ୍କ ଭିତରେ କେମିତି ରହୁଛି, ସ୍କୁଲର ପଲିସି ହଉ, या फिर କଲଚରାଲ୍ ପ୍ରୋଗ୍ରାମ୍ ହଉ କି ଲର୍ଣ୍ଣିଂର ଆଉଟକମ୍ ହଉ, ସେଇଟା ହେଉଛି କ'ଣ? ଏଜୁକେସନାଲ୍ ଫେନୋମେନାକୁ ଆନାଲାଇଜ୍ କରିବା, କେମିତି କ'ଣ ସବୁ ହେଉଛି ଆଉ ତାକୁ ବୁଝିବା। ତାର ମେନ୍ ଏମ୍ ହେଉଛି, ସୋସିଓଲୋଜି ଅଫ୍ ଏଜୁକେସନ୍ର ମେନ୍ ଏମ୍ ହେଉଛି ଏଇଟା। ଦେନ୍ ଆସିଲା ତାର ଏଜୁକେସନାଲ୍ ସୋସିଓଲୋଜିର ଆପ୍ରୋଚ୍ କ'ଣ? ସେ କହୁଛି, more prescriptive, focusing on solution. ସେ କହୁଛି, ଏଜୁକେସନାଲ୍ ସୋସିଓଲୋଜିଟା ପ୍ରୋବ୍ଲେମର ସଲ୍ୟୁସନ୍ ଉପରେ ବେଶୀ ଫୋକସ୍ କରେ। Here prescriptive meaning କ'ଣ ହେଉଛି ନା ତୁମକୁ ଯାହା ବି ତୁମର ପ୍ରୋବ୍ଲେମ୍, ଡାଇରେକ୍ଟ ଗାଇଡ଼ଲାଇନ୍, ମତଲବ ଡିରେକ୍ଟଲି ଡିଟେଲ୍ ଗାଇଡ଼ଲାଇନ୍ ଦେଇଦେବ ୟା ଫିର୍ ସ୍ପେସିଫିକ୍ ରେକମେଣ୍ଡେସନ୍ ଦେଇଦେବ ସଲ୍ୟୁସନ୍, ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। କିନ୍ତୁ ୟା କେସ୍ରେ କ'ଣ, ସୋସିଓଲୋଜି ଅଫ୍ ଏଜୁକେସନ୍ରେ କ'ଣ ନା ପ୍ରୋବ୍ଲେମଟା କ'ଣ, ସିଏ ସଲ୍ୟୁସନ୍ ଦେବନି, ତାକୁ ଆନାଲାଇଜ୍ କରିବ, ଏକ୍ଜାମାଇନ୍ କରିବ, କ'ଣ ପ୍ରୋବ୍ଲେମ୍, କ'ଣ ପାଇଁ ପ୍ରୋବ୍ଲେମ୍ ହେଲା, କ୍ୱେଶ୍ଚନ୍ କରିବ, ତାକୁ ସଲ୍ୟୁସନ୍ କରିବନି। ଦେନ୍ ଆସିଲା ସ୍କୋପ୍। ଏଜୁକେସନାଲ୍ ସୋସିଓଲୋଜିର ସ୍କୋପ୍ କ'ଣ? Concentrates on educational institution and processes. ସେ କହୁଛି, ଇଏ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଉପରେ ବେଶୀ ଫୋକସ୍ କରୁଛି। ଏଇଥିପାଇଁ ନା ଲାଇକ୍ ସ୍କୁଲ ହଉ, କଲେଜ ହଉ, ଇନଷ୍ଟିଚ୍ୟୁଟ୍ ହଉ, ଆମେ କେମିତି ରିଲେଟ୍ କରିପାରିବା ଏଜୁକେସନ୍ ୱିଥ୍ ସୋସାଇଟି। ଆଉ ସୋସିଓଲୋଜି ଅଫ୍ ଏଜୁକେସନ୍ର ସ୍କୋପ୍ କ'ଣ? Explores broader social context and relationship. ସିଏ କହୁଛି, କେମିତି ସୋସାଇଟି ସହିତ ଏଜୁକେସନ୍ର ରିଲେସନ୍ ଆଉ ଏଜୁକେସନ୍ ସହିତ କେମିତି ସୋସାଇଟିର ରିଲେସନସିପ୍, ସେ ସେଇଟା ଏକ୍ସପ୍ଲେନ୍ କରୁଛି। ଆଉ ସୋସିଓଲୋଜି ଅଫ୍ ଏଜୁକେସନ୍ର ସ୍କୋପ୍ କ'ଣ? ସେ କହୁଛି, explores broader social context and relationship. Broader କହିଲେ କ'ଣ ବୁଝ ନା କେମିତି ସୋସାଇଟିଟା ଏଜୁକେସନ୍ ଉପରେ ଇମ୍ପାକ୍ଟ କରେ ଆଉ ଏଜୁକେସନ୍ଟା କେମିତି ସୋସାଇଟି ଉପରେ ଇମ୍ପାକ୍ଟ କରେ, ଦୁଇଟା କେମିତି ଇଣ୍ଟର ରିଲେଟେଡ଼୍ ତାକୁ ଏକ୍ସପ୍ରେସ୍ କରେ। ଆଉ କ'ଣ? Social context. Social context ମାନେ ସୋସିଆଲ୍ ଫ୍ୟାକ୍ଟ କେମିତି ଏଜୁକେସନ୍କୁ ଆଫେକ୍ଟ କରୁଛି, ମାନେ how social factor shape education ଆଉ ତା'ର ରିଲେସନସିପ୍କୁ ଏକ୍ସପ୍ରେସ୍ କରୁଛି ସୋସିଓଲୋଜି ଅଫ୍ ଏଜୁକେସନ୍। ଏଇଗୁଡ଼ା ହେଉଛି କିଛି ପଏଣ୍ଟ ଯେଉଁଟାକି ଏଜୁକେସନାଲ୍ ସୋସିଓଲୋଜି ଆଉ ସୋସିଓଲୋଜି ଅଫ୍ ଏଜୁକେସନ୍ ଭିତରେ ଡିଫରେନ୍ସ